କହିଲେ ସୁଖ କେହି କାହାକୁ ଦିଅନ୍ତିନି। ମୋ ମା ମାନେ ଧ୍ୟାନ ଦେଇକରି ଶୁଣିବା ବାପା, କେହି କାହାକୁ ସୁଖ ଦିଅନ୍ତିନି କି କେହି କାହାକୁ ଦୁଃଖ ଦିଅନ୍ତିନି। ଆମେ ସମସ୍ତେ ନିଜ କୃତକର୍ମର ଫଳ ଆମକୁ ମିଳୁଛି। ଉତ୍ତରକାଣ୍ଡରେ କହିଲେ ସୋ ପରତ୍ର ଦୁଃଖ ପାବଇ, କହିଲେ ସେଇଠି ଦୁଃଖ ପାଇବା। ସୋ ପରତ୍ର ଦୁଃଖ ପାବଇ, ଶିର ଧୁନି ଧୁନି ପଚି କାହି, କାଳ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। ଆମେ ମାନେ କାଳକୁ ଦୋଷ ଦଉଛେ, ବୁଝୁଛୁ ନା ବାପା? କର୍ମକୁ ଦୋଷ ଦଉଛେ। କାଳ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। କହିଲେ କାହୁ ନ କହୁ, ଯଦି ସୁଖ ମିଳୁଛି ଈଶ୍ୱରଙ୍କର, ସେଟା ହଉଛି କୃପା। ଆଉ ଦୁଃଖଟା ଯୋଉ ହଉଛି କଣ? ଈଶ୍ୱରଙ୍କର ଇଚ୍ଛା। ଧ୍ୟାନ ଦବା, ଆମେ କାହିଁକି ଦୁଃଖ ପାଉଛେ? ଆମେ ମନ୍ଦିରକୁ ଡେଲି ଆସୁଛୁ, ଆମେ ପ୍ରଭୁଙ୍କ ସେବା କରୁଛେ, ନାଇଁ କି ଅରୁଣ ଭାଇ? ଆମେ କାହିଁକି ଦୁଃଖ ପାଉଛେ? ଆରେ ଦୁଃଖଟା ଆମକୁ ଭଗବାନ ଆମର ପାପ ମିଟୁଛି, ଦୁଃଖ ସମୟରେ ସନ୍ତାପ ମିଟୁଛି। ଆଉ ଯିଏ ସୁଖ ପାଉଛି ତାର ପାପ, ତାର ପୁଣ୍ୟ କ୍ଷୟ ହଉଛି। ଜାଣିବା ଦରକାର। ସୁଖ ପରେ ଆଉ ଦୁଃଖ, ଦୁଃଖ ପରେ ପୁଣି କଣ କହୁନାହାନ୍ତି? ସୁଖ, ଦୁଃଖ ପରେ ପୁଣି ସୁଖ, ଗଡ଼ାଣି ପରେ ଉଠାଣି, ଉଠାଣି ପରେ ଗଡ଼ାଣି ନା। ଆଉ ସୁଖ ଦିନ ଦେଖିଛେ ମାନେ ଦୁଃଖ ଦିନ ପାଇଁ ପ୍ରସ୍ତୁତ ରହିବା। ଦୁଃଖ ସମୟରେ ଅଧୀର ହବା ନାହିଁ, ଆଉ ସୁଖ ସମୟରେ ଉତ୍ଫୁଲ୍ଲିତ ହବା ରହିବା ନାହିଁ। ଉଭୟଟାରେ ଯେ ସମାନ ଭାବରେ ରହିଲା ସିଏ ସ୍ଥିତପ୍ରଜ୍ଞ, ତାକୁ ଦୁଃଖ ଆସିବ ନାହିଁ। କାହୁ ନ କହୁ ଜଗ ସୁଖ ଦୁଃଖ କରଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। କହିଲେ ଏଇଥିପାଇଁ ଜଗତ ଉଠୁନି। ଲକ୍ଷ୍ମଣଲାଲ ବୁଝଉଛନ୍ତି, କହିଲେ ସମସ୍ତେ ଶୋଇଛନ୍ତି, ମୋ ନିଶା ସବନି ଚିତ୍ ବିଳାସ ସବୁ ମାୟା, ଏ ଜୀବ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ।
ଦାଦା କୁଆଡ଼େ ଗଲା କି
ଆଉ ଜଗତଟା ହଉଛି ଚିତ ବିଳାସ, ଜଗତଟା ହଉଛି ମାୟା, ଜଗତଟା ହେଲା ମାୟା। ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ, ମନାମ ଗାଉଥିବୁ ସୁମରେ। କହିଲେ ଭେଟ ପାଇବା ପାଇଁ ହେଲେ ମାୟାକୁ କାଟିବା ଦରକାର। ମାୟା ସହଜରେ କଟୁଛି? ପାନ ବିଡ଼ି ସିଗାରେଟର ମାୟା ଆମେ ଛାଡ଼ି ପାରୁନେ? ପାରୁଛେ? ହଁ କି ନାହିଁ ମଉସା? ପାନ ବିଡ଼ି ସିଗାରେଟର ମାୟା ଛାଡ଼ି ପାରୁନ, ଯଦି ମାସେ ଭିତରେ ଛାଡୁଛେ, ପୁଣି ମାସେ ପରେ ତାକୁ ପୁଣି ଥରେ ଶ୍ରୀ ଗଣେଶ କରୁଛେ। ତେଣୁ ଚିତି ବିଳାସ।
ତାଳି ମାର। ଏ ଅନା ଅନା।
ବୋଲେ ଭକ୍ତ ହନୁମାନ କି। କହିଲେ ମୋହ ଯେତେବେଳେ ଯିବାକୁ ହବ, ଯିବା, ଯିବାକୁ ହବ, ଯିବା। ଯେତେବେଳେ ଯିବା ପାଇଁ ବାହାରିଲେ ସୁମନ୍ତ୍ରକୁ ହାତ ଯୋଡ଼ି ଦେଲେ। ଧ୍ୟାନ ଦେଇକି ଶୁଣିବା ଏ ମା ମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ଭାରି ମାନେ ଏ କଥା ଯଦି ଗୋଟେ ଆପଣ ମାନେ ଟିକେ ଏପଟ ସେପଟ ମନ ହେଇଗଲା, ଆଉ ଧରି ପାରିବେନି କଥା କିଏକୁ। ଯେତେବେଳେ ସୁମନ୍ତ୍ର କଣ କରୁଛନ୍ତି ନା, ସୁମନ୍ତ୍ରକୁ ହାତ ଯୋଡ଼ି ଦେଲେ ଏବଂ କହିଲେ, ସୁମନ୍ତ୍ରଜୀ, ଆପଣ କିଛି ଗୋଟେ କାମ କରନ୍ତୁ। କହିଲେ କଣ ସେ କାମ? କହିଲେ କିଛି ବଟ କ୍ଷୀର ମତେ ନେଇ ଆସନ୍ତୁ। କହିଲେ କଣ ହବ ସେଇଟା? ମୋ ମା କହିଥିଲା ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସ। ମୁଁ ତପସ୍ୱୀ ବେଶକୁ ଧାରଣ କରିବି, ସୁନ୍ଦର ଘୁଙ୍ଗୁରାଲି କେଶ ମୋର କିଛି ଆବଶ୍ୟକ ନାହିଁ, ମତେ ଟିକେ ବଟ କ୍ଷୀର ଆଣିଲେ ଅଠା କରିବି, ଜଟା ବାନ୍ଧିବି। ସୁମନ୍ତ୍ର ପିଲାଙ୍କ ପରି କଇଁ କଇଁ ହୋଇ କାନ୍ଦି ଉଠିଲେ। କହିଲେ ମୋ ବେକଟା କାଟି ଦିଅନ୍ତୁ ପ୍ରଭୁ, ମୋ ବେକଟା କାଟି ଦିଅନ୍ତୁ। କହିଲେ କାହିଁକି? କହିଲେ ସେଦିନ ଯେତେବେଳେ ବାରିକ ନିକଟକୁ ଆପଣଙ୍କର କେଶ କାଟିବା ପାଇଁ ଦଶରଥ ପିତା ନେଇକରି ପହଞ୍ଚିଲେ, ବାରିକ ଯେତେବେଳେ କଇଁଚି ବାହାର କଲା, ଆପଣ ଥୁକୁଲ ଥୁକୁଲ ନାଚି ନାଚିକରି ଘୁଙ୍ଗୁରାଳି କେଶକୁ ହଲେଇ ହଲେଇ ଯେତେବେଳେ ଯାଇ ପହଞ୍ଚି ଗଲେ ବାରିକ ପାଖରେ, କହିଲେ ଟିକେ କେଶ କର୍ତ୍ତନ କରିବା ରାମଜୀଙ୍କର। ଯେତେବେଳେ କଇଁଚିକୁ ବାହାର କରିଦେଲା, ପ୍ରଭୁଙ୍କର ସୁନ୍ଦର କେଶ ରାଶିକୁ ଦେଖିଦେଲା, କଇଁ କଇଁ କରି ବାରିକଟି କାନ୍ଦି ଉଠିଲା। କହିଲା ମୋ ବେକଟା କାଟିଦେଲେ 4 ଦିନ ଆପଣଙ୍କୁ ବନ ମାର୍ଗରେ ବୁଲେଇ ନେଇ ଆସିବି ପ୍ରଭୁ, 4 ଦିନ ବୁଲେଇକିରି ନେଇ ଆସିବି, କେମିତି ମୁଁ ଯିବି? ନା ନା ପ୍ରଭୁ, ଆସନ୍ତୁ, ଫେରି ଆସ। ହେଲେ ଯେଉଁ ବାପା ସତ୍ୟକୁ ପାଳନ କରିବା ପାଇଁ ସତ୍ୟ ନିକଟରେ ବନ୍ଧା ପଡ଼ିଛି, ମୁଁ ମୋ ସତ୍ୟତା ଅଯୋଧ୍ୟାର ସିଂହାସନ ପାଖରେ।
ନେ ରେ ଭାଇ,